Good morning, everyone. Respected Chief, invited guests, teachers, my seniors and juniors, and my dear friends. ଆଜିର ଏହି ପବିତ୍ର ପ୍ରଭାତରେ ଯେତେବେଳେ ତ୍ରିରଙ୍ଗା ଆକାଶରେ ଗର୍ବର ସହ ଉଡ଼ୁଛି, ମୁଁ ଆପଣଙ୍କୁ ଭାରତର 78ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଅଗଷ୍ଟ 15, ଏହା କେବଳ ଏକ ତାରିଖ ନୁହେଁ, ଆକାଂକ୍ଷା ଏବଂ ଅସୀମ ବଳିଦାନର ପ୍ରତୀକ। ଏହି ଦିନ ଆମେ କେବଳ ବ୍ରିଟିଶ ଶାସନରୁ ମୁକ୍ତି ପାଇନଥିଲେ, ବରଂ ନିଜ ଭାଗ୍ୟ ନିଜେ ଲେଖିବାର ଅଧିକାର ପାଇଥିଲେ। ଅଗଣିତ ସଂଗ୍ରାମୀମାନଙ୍କର କାହାଣୀ, ଯେଉଁମାନଙ୍କର ରକ୍ତ, ଶ୍ରମ ଏବଂ ଲହୁରେ ଆମ ସ୍ୱାଧୀନତାର ମୂଳଦୁଆ ପଡ଼ିଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିନ୍ନ ଭିନ୍ନ ଅସ୍ତ୍ର ଏବଂ ସ୍ଲୋଗାନ ଥିଲା, ଯାହା ସାହାଯ୍ୟରେ ଭାରତର କୋଟି କୋଟି ଲୋକ ଇଂରେଜ ବିରୁଦ୍ଧରେ ଲଢ଼ିବାକୁ ସାହସ ଜୁଟାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ସହ ଡୁ ଅର୍ ଡାଏ, ଅର୍ଥାତ୍ କର ବା ମର ସ୍ଲୋଗାନ ଥିଲା। ଠିକ୍ ସେହିପରି ସୁଭାଷ ଚନ୍ଦ୍ର ବୋଷଙ୍କର ସାହସିକତା ଏବଂ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଲୋକଙ୍କ ମନରେ ଅସୀମ ବଳ ଯୋଗାଇଥିଲା। ଏଥିସହ ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଆହୁରି ଅନେକ ସଂଗ୍ରାମୀମାନଙ୍କର ନିର୍ଭୀକତା ଜ୍ୱଳନ୍ତ ଉଦାହରଣ ଅଟେ। ଏହି ସମୟରେ ଓଡ଼ିଶା ମଧ୍ୟ ପଛରେ ନଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସଙ୍କ ପରି ନେତାମାନେ ଓଡ଼ିଶାରେ ସ୍ୱାଧୀନତା ବହ୍ନିକୁ ପ୍ରଜ୍ୱଳିତ କରିଥିଲେ। ଏହି ସମସ୍ତ ମହାନ ଆତ୍ମାମାନଙ୍କର ତପସ୍ୟା, ତ୍ୟାଗ ଓ ବଳିଦାନର ଫଳସ୍ୱରୂପ 1947 ମସିହା ଅଗଷ୍ଟ 15 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ିଥିଲା ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପଣ୍ଡିତ ଜବାହରଲାଲ ନେହେରୁ ଦେଶକୁ ସମ୍ବୋଧିତ କରିଥିଲେ। ସ୍ୱାଧୀନତା ଦିବସ କେବଳ ଛୁଟି ମନାଇବା କିମ୍ବା ପତାକା ଉତ୍ତୋଳନ କରିବାର ଦିନ ନୁହେଁ, ଏହା ହେଉଛି ଆତ୍ମଚିନ୍ତନ ଏବଂ ସଂକଳ୍ପର ଦିନ। ଆସନ୍ତୁ, ଆଜିର ଏହି ଶୁଭ ଅବସରରେ ଆମେ ସମସ୍ତେ ମିଶି ଶପଥ ନେବା। ଆମେ ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ସ୍ୱଚ୍ଛ, ସୁସ୍ଥ, ସମୃଦ୍ଧ ଏବଂ ଶକ୍ତିଶାଳୀ ଭାରତ ଗଠନ ପାଇଁ ନିଜକୁ ପୁନର୍ବାର ସମର୍ପିତ କରିବା। ଆମେ ଏକତା, ଅଖଣ୍ଡତା ଏବଂ ସଦ୍ଭାବନାର ସୂତ୍ରରେ ବାନ୍ଧି ହୋଇ ରହିବା। ମନେ ରଖନ୍ତୁ, ଭାରତ ମାର ରକ୍ଷା କେବଳ ସୈନିକ କରନ୍ତି ନାହିଁ, ଆମେ ସମସ୍ତେ କରିଥାଉ। ତ୍ରିରଙ୍ଗା କେବଳ ଏକ କପଡ଼ା ନୁହେଁ, ଏହା ଉଡ଼ିଥାଏ ଏବଂ ଏହା ସହ ଦେଶର ନାମକୁ ମଧ୍ୟ ଉଚ୍ଚକୁ ନେଇଥାଏ। ଏହାକୁ ସର୍ବଦା ଉଚ୍ଚରେ ରଖିବା, କାରଣ ଏହାର ପଛରେ ହଜାର ହଜାର ଶହୀଦଙ୍କର ଜୀବନ ରହିଛି। दुश्मन की गोलियों का हम सामना करेंगे, आजाद ही रहे हैं, आजाद ही रहेंगे। दुश्मन की गोलियों का हम सामना करेंगे, आजाद ही रहे हैं, आजाद ही रहेंगे। ଆସନ୍ତୁ, ମୋ ସହ ମିଶି ଗର୍ବର ସହ କହିବା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। Thank you.